ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମଲା ପରେ କୁଆଡେ ଗଲା।
ମଲା ପରେ ତ ମଣିଷ ସ୍ୱର୍ଗ କି ନର୍କକୁ ଯାଏ, ଆଉ କ'ଣଟା ନୂଆ କଥା ଅଛି କି?
ମାନେ ମଲା ପରେ ଜଣେ ସ୍ୱର୍ଗକୁ ଯିବ କି ନର୍କକୁ ଯିବ, ଆଉ କିଛି ନୂଆ କଥା ନାହିଁ।
ନାଇଁ ଆଜ୍ଞା, ପୁରାଣ କାଳରୁ ତ ସେଇଆ ଆଜ୍ଞା ଶୁଣୁଛୁ, ବଡ଼ ଲୋକମାନେ ବି ସେଇଆ କହନ୍ତି, ସ୍ୱର୍ଗକୁ ଯିବ ନା ନର୍କକୁ ଯିବ।
କିନ୍ତୁ କିଏ ଗଲା ସ୍ୱର୍ଗକୁ, କିଏ ଗଲା ନର୍କକୁ, କେମିତି ଜାଣିବା? କେମିତି ଜାଣିବା?
ସେଇଟା ଆଜ୍ଞା ଆମେ ଜାଣିପାରୁନୁ। ଯାହାର ବି ଏକାଦଶ ସୁଧ ଘର ଦେଖୁଛୁ, ବାହାରେ ଲେଖା ହେଇଥିବ ସ୍ୱର୍ଗତ।
ସମସ୍ତଙ୍କର ସ୍ୱର୍ଗତ, ତା ମାନେ ସମସ୍ତେ ସ୍ୱର୍ଗକୁ ଗଲେ, ଆଉ ନର୍କକୁ କିଏ ଗଲା?
ଯେତେ ଯାହା କରିଥାଉ।
ଆଉ ସତରେ ଜାଣିବା କେମିତି କିଏ ଗଲା ସ୍ୱର୍ଗକୁ, କିଏ ଗଲା ନର୍କକୁ, ଗଲା କୁଆଡ଼େ ସେ? ନିଶ୍ଚିତ ଆଜି ବଢ଼ିଆ କଥାଟି ଅଛି, ଶୁଣିବା। ତା ପୂର୍ବରୁ ଆସନ୍ତୁ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ବ୍ରାହ୍ମଣ ଗୋସାଇଁ ଜଣେ, ସିଏ ତାଙ୍କର ଜୀବନରେ କିଛି ପାଣ୍ଡିତ୍ୟ ଅର୍ଜନ କରିବା ପାଇଁ ସବୁଠାରୁ ବଢ଼ିଆ କ୍ଷେତ୍ର ହେଉଛି କାଶୀ। ସେ କାଶୀକି ଗଲେ। କାଶୀରେ ପୁରା ଆଜ୍ଞା, କାଶୀରେ ସତ କଥା ହେଉଛି, ଏକ ତ ଭଗବାନ ଶିବଙ୍କର କ୍ଷେତ୍ର ସିଏ, ସେ କ୍ଷେତ୍ର ହେଉଛି ପବିତ୍ର କ୍ଷେତ୍ର। ପ୍ରାୟ ସମୟରେ ଯେବେ ସନ୍ଥ ତୁଳସୀ ଦାସ ଥିଲେ, ସେ ସମୟରୁ କାଶୀରେ ଯେକୌଣସି ଲୋକ ଗଲେ ପାଣ୍ଡିତ୍ୟ ଅର୍ଜନ କରି ଆସିବ ବୋଲି ସେଇଠି ସବୁ ଭଲ ଭଲ ପଣ୍ଡିତମାନେ ଥାଆନ୍ତି, ଯେଉଁମାନେ ଅନ୍ୟକୁ ବି ପାଣ୍ଡିତ୍ୟ ଶିଖେଇ ଦିଅନ୍ତି। ଗଲେ, ଯାଇକିରି ପଣ୍ଡିତ ପହଞ୍ଚିଗଲେ କାଶୀରେ। ସବୁ କଥା ଗୀତା ଭାଗବତ ସବୁ ଶିଖି ସାରିଲା ପରେ, ତାଙ୍କର ପାଣ୍ଡିତ୍ୟ ଅର୍ଜନ କରିସାରିଲା ପରେ ଜାଣିଲେ ମୁଁ ଏବେ କିଛି ଜାଣିଗଲି, ଏବେ ମୋତେ ଘରକୁ ଫେରିବାକୁ ପଡ଼ିବ। ଯେତେବେଳେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାଙ୍କର ଯେତିକି ଜିନିଷ ନେଇକରି ଯାଇଥିଲେ, ବାକି ସେଇଠି ବହିପତ୍ର ଯେତେ କିଣିଛନ୍ତି, ଯେତେ ବେଦ ଉପନିଷଦ କିଣିଛନ୍ତି, ସବୁଗୁଡ଼ାକୁ ଗୋଟେ ଗଣ୍ଠିଲି ବାନ୍ଧିଛନ୍ତି। ତାଙ୍କ ଝୋଲା, ତାଙ୍କ ଉତ୍ତରୀୟ ସବୁ ଗେଟଅପରେ ଅଛନ୍ତି। ଆଉ ତାଙ୍କର ଯେଉଁ ବସ୍ତ୍ର ପରିଧାନ କରିଛନ୍ତି, ମୁଣ୍ଡରେ ଗଣ୍ଠିଲିଟି ଧରିଛନ୍ତି, କାନ୍ଧରେ ବେଗଟି ପକାଇଛନ୍ତି। ଆଉ ଯେହେତୁ ଏତେ ଦିନ ରହିଯାଇଥିଲେ କାଶୀରେ, ସବୁବେଳେ ଭଗବାନଙ୍କର ନାମ ଚାଲିଛି, ସଂକୀର୍ତ୍ତନ କରି କରିକି ସେ ଆସୁଛନ୍ତି। ବାଟରେ ରାସ୍ତାରେ ଚାଲୁଛନ୍ତି, ପୁରା ସୁ ସୁ ଗର୍ଜନ କରି ବର୍ଷା ହେଲା। ଆଗକୁ ପଛକୁ ଅନେଇଲେ କିଛି ଘର ଦେଖାଯାଉନି, କିନ୍ତୁ କ'ଣ କରିବେ, ଯିବାକୁ ପଡ଼ିବ, ମୋତେ ଠିଆ ହେବାକୁ ପଡ଼ିବ। କେଉଁଠି ହଠାତ୍ ଗୋଟେ ଆଖି ପଡ଼ିଲା ଗୋଟିଏ କୋଠା ଘର ଉପରେ। କହିଲେ ଏଇଠି ଗୋଟେ କୋଠା ଘର ଅଛି, ମୁଁ ଯାଉଛି ସେଇ ଯାକେ ପଳେଇବି। ସିଏ ସେ କୋଠା ଘର ପାଖକୁ ପଳେଇଲେ, ଯାଇକିରି ଠିଆ ହେଇଗଲେ। କେତେ ସମୟ ଅପେକ୍ଷା କରିଲେ, ଅପେକ୍ଷା କରି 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 ଘଡ଼ଘଡ଼ି କମିଗଲା, ବିଜୁଳି କମିଲା, ଭରସା ଟିକେ କମିଗଲା, କିନ୍ତୁ ସେଇଠି ବସିକିରି ଟିକେ ଥକି ପଡ଼ିଛନ୍ତି। ହଠାତ୍ ମାନେ ଗୋଟେ ବାହାରୁ ଗୋଟେ ଦୂରରୁ ଗୋଟେ ଶବ୍ଦ ଶୁଭୁଛି ଯେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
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 ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏଇ ଧ୍ୱନିଟା ଶୁଭୁଛି ମାନେ ପଣ୍ଡିତ ଭାବିଲେ ବୋଧେ କାହାର ଦେହାନ୍ତ ହେଇଗଲା, ଗୋଟେ ଶବ ବୋଧେ ଆସୁଛି, ମୁଁ ଟିକେ ଠିଆ ହେଇଯାଇଥାଏ। କିନ୍ତୁ ଇଏ ଯେଉଁ ରାମ ନାମ ସତ୍ୟ ହରି ନାମ ସତ୍ୟ ଶୁଭୁଛି, ସିଏ ଯିବା ପୂର୍ବରୁ ଯେଉଁ ଘର ଦୁଆର ମୁହଁରେ ସେ ବସିଛନ୍ତି, ସେ ଘର ଭିତରୁ ଗୋଟେ ଶବ୍ଦ ଶୁଭିଲା। ଜଣେ କିଏ ମହିୟସୀ ମହିଳା କହୁଛନ୍ତି, ଏ ମା ଗଲୁ ଦେଖି ଆସିବୁ, ଏ ଯେଉଁ ଲୋକଟା ମଲା ଇଏ କୁଆଡ଼େ ଗଲା। ଚମିକି ପଡ଼ିଲେ ଟିକେ ପଣ୍ଡିତ, କହିଲେ ମାନେ ଯେଉଁ ଲୋକଟା ମଲା କୁଆଡ଼େ ଗଲା, ଏ ଘରୁ ଜଣେ ମହିୟସୀ ମହିଳା କହୁଛନ୍ତି, ତା ମାନେ ଛୋଟିଆ ଝିଅଟାକୁ କହୁଛନ୍ତି, ଏ ମା ଝିଅ ଗଲୁ ବୁଝି ଆସିବୁ, ଏ ଯିଏ ମଲା କୁଆଡ଼େ ଗଲା। କହିଲେ ଇଏ ଜାଣିଛନ୍ତି, ତାଙ୍କୁ କ'ଣ ସିଏ ମନ୍ତ୍ର ବି ଜଣାଅଛି କି, ଯିଏ ମଲା କୁଆଡ଼େ ଗଲା? ଯାହା ବର୍ଷା ଟିକେ ଛାଡ଼ି ଯାଇଥିଲା, ପଣ୍ଡିତ ଟିକେ ଯିବା ପାଇଁ ଭାବୁଥିଲେ, ଏବେ ଟିକେ ପାଦ ରହିଗଲା ସେଇଠି। କହିଲେ ହେ କାଶୀରେ ଏତେ କଥା ଶିଖେଇଲେ ମୋତେ, ଆଉ ଏଇ କଥାଟା ତ କାହିଁକି ଶିଖେଇ ପାରିଲେନି? କହିଲେ ମୁଁ ଯେତିକି ଶିଖିଲି, ଗୀତାରେ ଲେଖା ହେଇଛି ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ମୁଁ ତ ପଢ଼ିଲି, ଯିଏ ଜନ୍ମ ହେଇଛି ସେ ମରିବ ନିଶ୍ଚିତ, ଯିଏ ମରିବ ସେ ପୁନର୍ଜନ୍ମ ହେବ ନିଶ୍ଚିତ। କିନ୍ତୁ ଇଏ ହଠାତ୍ କହିଲେ ଯେ କୁଆଡ଼େ ଗଲା, ତା ମାନେ ଆଙ୍କ ପାଖରେ ଏତେ ବିଦ୍ୟା ଅଛି,
ସବୁ ଖବର ରଖିଛନ୍ତି। ଆଉ
ହଁ, ଇଏ ସବୁ ଖବର ରଖୁଛନ୍ତି। ଆଉ ସିଏ ତାଙ୍କର ପଣ୍ଡିତ କହୁଛନ୍ତି, ଏ ପଣ୍ଡିତଙ୍କ କାନରେ ସେ କଥାକୁ ଶୁଣିଲେ, ମନେ ମନେ ଅନେକ ସେ ଭାବନା ଯେ କଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତେ ବିଦ୍ୟା ଅଧ୍ୟୟନ କରିଛି ମୁହିଁ ତ, ଏଇ ବିଦ୍ୟା ଅଧ୍ୟୟନ ମୁଁ କରି ନାହିଁ ତ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ତ ଏତେ ବିଦ୍ୟା ଅଧ୍ୟୟନ କଲି, ଏଇ ବିଦ୍ୟାଟା କାହିଁ ଜାଣିପାରିଲିନି ତ? ଗୋଟେ ଲୋକ ମରିଗଲା ପରେ କୁଆଡ଼େ ଯାଆନ୍ତି, ଏ ଘର ଭିତରେ ଯିଏ ଅଛନ୍ତି ସିଏ ଜାଣିଛନ୍ତି। ଅପେକ୍ଷା କରିବାର ଅଛି, ଯିଏ ଯାଇଛି ସେ ଶୁଣିକି ଆସି କ'ଣ କହୁଛି ଦେଖିବା। କିଛି ସମୟ ସେଇଠି ବସିଲେ, ବସି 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 ଦେଖିଲେ ସେଇ ପିଲାଟି ଆସିଲା। ସେ ଝିଅଟି ଉତ୍ତର ଦେଲା, କହିଲା ମା ନା ଏ ଲୋକଟି ନର୍କକୁ ଗଲା। ହଁ, ଇଏ ନର୍କକୁ ଗଲା ବୋଲି ଜାଣିପାରିଲେ ଇଏ ଝିଅଟି। ପଣ୍ଡିତ ମନେ ମନେ ଟିକେ ଆଉ ଟିକେ ଉତ୍ଫୁଲ୍ଲିତ ହେଇଗଲେ, କହିଲେ ଆଚ୍ଛା ଏ ଝିଅଟି ଜାଣିପାରିଲା ଯେ ଏ ଯେଉଁ ଆତ୍ମାଟା ମରିଗଲା, ମରିଗଲା ପରେ ଇଏ ନର୍କକୁ ଗଲା, କେମିତି ଜାଣିପାରିଲା? ମୁଁ ଟିକେ ଆଙ୍କ ଘରକୁ ଯାଇ ପଚାରି ବୁଝନ୍ତି, ମୁଁ ଆଉ ଘରକୁ କାହିଁ ଯିବି, କାଶୀ ଯାଇଥିଲି ଏତେ କଥା ଶିଖିକି ଆଇଲି, ଆଙ୍କ ପାଖରେ ଯଦି ଆଉ କିଛି ଅପରଚ୍ୟୁନିଟି ବଢ଼ିଆ କଥା ଜାଣିଛନ୍ତି, ମଣିଷ ମରିଗଲା ପରେ କୁଆଡ଼େ ଯାଉଛି ଏମାନେ ଜାଣିପାରୁଛନ୍ତି, ଏଇ ବିଦ୍ୟାଟା କିଛି ଦିନ ରହିକି ଆଙ୍କଠାରୁ ଶିଖିଦେବି, ଆଉ ଯିବି କାହିଁକି? ଏମିତି କହିକି ଭାବୁଛନ୍ତି, ପୁଣି ଗୋଟେ ଶବ୍ଦ ଭାସି ଆସିଲା, କ'ଣ? ଏ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କହିଲେ ମା ମା ଯା ତ ଯା ତ ଦେଖ ନା ଏ ଲୋକଟା କୁଆଡ଼େ ଗଲା। ଇଏ ଝିଅଟି ପୁଣି ଗଲା। ଇଏ ସାଧୁଙ୍କୁ ଆଉ ଟିକେ ପଣ୍ଡିତଙ୍କୁ ଆଉ ଟିକେ ଇଣ୍ଟରେଷ୍ଟ ଜାଗିଲା, କହିଲେ ର ର ଦେଖିବା, ପ୍ରଥମଟାକୁ ତ କହିଥିଲା ଏ ଲୋକଟା ନରକକୁ ଗଲା, ଏବେ କ'ଣ ଆସି କହୁଛି ଦେଖିବା। ଏବେ ଗଲା। କିଛି ସମୟ ସାଧୁ ପଣ୍ଡିତ ଅପେକ୍ଷା କଲେ, ସେ ଯାଇକି ଦେଖିକିରି ଆସି ପହଞ୍ଚିକିରି ମାମାକୁ କହିଲା, ମା ଇଏ ସ୍ୱର୍ଗକୁ ଗଲା। କହିଲେ ହଁ ହଉ ଯା। ଆଉ ଧୈର୍ଯ୍ୟ ଧରିପାରିଲେନି ପଣ୍ଡିତ, କହିଲେ ଆରେ ହେ, ମୁଁ କାଶୀ ଯିବାକୁ ପଡ଼ୁଥିଲା ଏତେ କଥା ଶିଖିବା ପାଇଁ, ଇଏ ଏଇଠି ଘର ଭିତରେ ରହି ଛୋଟିଆ ପିଲାଟା ଜାଣିପାରୁଛି କିଏ ଗଲା ସ୍ୱର୍ଗକୁ କିଏ ଗଲା ନର୍କକୁ, ଏ ବିଦ୍ୟାଟା ମୋତେ ଶିଖିବାର ଅଛି। ଚିନ୍ତା କରି ଧୀରେ ଧୀରେ ତାଙ୍କ ସେ ଯେଉଁ ଘରେ ରହୁଛନ୍ତି ସେ ଉପରେ ଯାଇ ପହଞ୍ଚିଲେ।
ତାଙ୍କ ଗଣ୍ଠିଲି ଧରିଛନ୍ତି, ତାଙ୍କ ବେଶଭୂଷାରେ ଅଛନ୍ତି, ତାଙ୍କର ଝୁଲା ପଡ଼ିଛି। ଯେତେବେଳେ ପହଞ୍ଚିଗଲେ ଆଜ୍ଞା, ସିଏ ଥିଲା ଗୋଟେ ବେଶ୍ୟାର ଘର, ଗୋଟେ ବେଶ୍ୟାର ଘର, ଗୋଟେ ବାରାଙ୍ଗନାର ଘର। ସେ ବାରାଙ୍ଗନା ଦେଖିଲା, ଇଏ ମୋର ଗ୍ରାହକ ନୁହଁ, ହେଲେ ଭୁଲରେ କୁଆଡ଼େ ଇଆଡ଼େ ପଶି ଆଇଲେ, ଇଏ କୁଆଡ଼େ ଇଏ ବେଶଭୂଷାରେ କୁଆଡ଼େ ମୋ ପାଖକୁ ଆଇଲେ। ହଠାତ୍ ଯେତେବେଳେ ତାଙ୍କୁ ଅନେଇ ଦେଇଛନ୍ତି, ସିଏ ମହାତ୍ମା ବା ପଣ୍ଡିତ କହିଲେ, ମା ମୁଁ ତୁମରି ପାଖକୁ ଟିକେ ଆସିଛି। ନା କ'ଣ ମୋ ପାଖରେ କାମ ଆପଣଙ୍କର? ନା ମା ମୁଁ ଗୋଟେ କଥା ବୁଝିବାକୁ ଆସିଛି। ନା ମୋତେ ମା ଡାକନ୍ତୁନି, ମୁଁ ଗୋଟିଏ ବାରାଙ୍ଗନା, ଆପଣ ଗୋଟେ ହେଉଛନ୍ତି ଭଗବାନଙ୍କର ଅତିଥି ଭଳି, ଆପଣ ମୋତେ ମା ଡାକନ୍ତୁନି। କହିଲେ କାହିଁକି? ଆପଣଙ୍କର ବ୍ୟବସାୟ ଆପଣ କରୁଛନ୍ତି, ଆପଣ ତ ମୋର ମା ହେବେ, ନହେଲେ ଭଉଣୀ ହେବେ, ନହେଲେ ଝିଅ ହେବେ, ଯାହା ତ ଗୋଟେ ହେବେ ନା। ନାରୀଟି ମାନେ ତ ମୁଁ ଏଇ ରୂପରେ ଦେଖିବି ଆପଣଙ୍କୁ। ଆପଣଙ୍କୁ ଗୋଟେ କଥା ବୁଝିବାକୁ ଆସିଛି। କହିଲେ କ'ଣ ବୁଝିବ? ମଲା ପରେ କୁଆଡ଼େ ଗଲା, ଏଇ ଭିତରେ କିଏ ଅଛି, ସିଏ ଏଇ ମନ୍ତ୍ର ଜାଣିଛି, ଏଇ ସୂତ୍ର ଜାଣିଛି, ଏଇ ଭାଗ ସିଏ ଜାଣିଛି, ଏଇ ତତ୍ତ୍ୱକୁ ସିଏ ଜାଣିଛି, ଆକୁ ମୋତେ ଶିଖିବାକୁ ପଡ଼ିବ। ଇଏ କେମିତି ଜାଣିଲେ ମଲା ପରେ କୁଆଡ଼େ ଗଲା? ଯେତେବେଳେ ଯାଇ ଉପରେ ପହଞ୍ଚିଗଲେ, ବାରାଙ୍ଗନା କହିଲା, ଆରେ ମୁଁ ହେଉଛି ଗୋଟେ ବାରାଙ୍ଗନା, ମୁଁ ରାତି ପାଇଲେ ଏଇ ମୋର ଦେହ ବ୍ୟବସାୟ ହେଲା ମୋର କାମ, ଆପଣ ମୋ ପାଖକୁ କାହିଁ ଆସୁଛନ୍ତି, ପୁଣି ମୋତେ ମା ବୋଲି ସମ୍ବୋଧନ କରୁଛନ୍ତି? କହିଲେ ଯାହା ବି ହେଲେ ତୁମେ ମୋର ମା ହେବ, ନହେଲେ ଗୋଟିଏ ଭଉଣୀ ହେବ, ନହେଲେ ଗୋଟିଏ ଝିଅ ହେବ, ଏଇ ଭିତରେ ତ ଗୋଟେ ସମ୍ବୋଧନ କରିବି, କିନ୍ତୁ ତୁମର କ'ଣ ଭୁଲ କରୁଛ ଠିକ୍ କରୁଛ ମୋର ସେଥିରେ କିଛି ନାହିଁ। ଗୋଟେ ନାରୀକି ମୁଁ ଏଇ ରୂପରେ ସମ୍ବୋଧନ କରେ, କିନ୍ତୁ ଗୋଟେ କଥା ପଚାରିବାକୁ ଆଇଥିଲି। କହିଲେ କ'ଣ? ନା ଜୀବର ଗତି ବିଷୟରେ କିପରି ଜାଣି ଯେ ପାରିଲେ,
କିପରି ଜାଣି ଯେ ପାରିଲେ, କିପରି ଜାଣି ଯେ ପାରିଲେ,
ଇଏ ଚମତ୍କାର ବିଦ୍ୟା ମୁହିଁ ଶିଖିବା ପାଇଁ ଇଚ୍ଛୁକ ହିଁ,
ଶିଖିବା ପାଇଁ ଇଚ୍ଛୁକ ହିଁ, ଶିଖିବା ପାଇଁ ଇଚ୍ଛୁକ ହିଁ।
କହିଲେ ଏ ଝିଅ, ତୁ ଯୋଉ ଏଇ ଜୀବର ଗତି କୁଆଡ଼େ ଗଲା, ସ୍ୱର୍ଗକୁ ଗଲା ନର୍କକୁ ଗଲା, ଏଇ ଯୋଉ ବିଦ୍ୟାଟା ତୁମେ ଜାଣିଛ ମୋତେ ଟିକେ ଶିଖେଇ ଦିଅ, ମୁଁ ତମ ଘରେ ରହି ଏଇ ବିଦ୍ୟାଟି ଶିଖିବା ପାଇଁ ଆସିଛି। ସେଇ ବାରାଙ୍ଗନା ଜଣକ ତାଙ୍କ ଝିଅକୁ ଅନେଇଲେ, କହିଲେ ମା କହିବୁଟି କ'ଣ, ତୁ କେମିତି ଜାଣିପାରିଲୁ ମରିଗଲା ପରେ କୁଆଡ଼େ ଗଲା, ତୁ ଟିକେ କହିଦେ ପଣ୍ଡିତ ଗୋସେଇକି। ପଣ୍ଡିତଙ୍କୁ ଦେଇଦେଲେ ଗୋଟେ ଆସନ ଟିକେ, ପଣ୍ଡିତ ଟିକେ ବସିଲେ। ଝିଅଟି ଆଇଲା, କହିଲେ ମା କହ କହ, ତୁ ସେ ବିଦ୍ୟାଟା ଟିକେ ଶିଖେଇ ଦେ, କେମିତି ଜାଣିଲୁ ମଲା ତ କୁଆଡ଼େ ଗଲା? କହିଲେ ପ୍ରଥମେ ଯେଉଁ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ କହିକି ଯାଉଥିଲେ, ମା ପଠେଇଲେ ଯା ବୁଝିକି ଆସିବ ଇଏ କୁଆଡ଼େ ଗଲା। ମୁଁ ଆଗେ ଗଲି ତାଙ୍କ ପାଖକୁ ସିଧା ଗଲି, ମୁଁ କହିଲି କୋଉଠିକାର ଲୋକଟା ମରିଗଲା? ସିଏ କହିଦେଲେ ମୋତେ ତାଙ୍କ ଘର ଆଡ୍ରେସଟା ଦେଇଦେଲେ। ମୁଁ ଆସି ସେଇଠି ପହଞ୍ଚିଗଲି। ଯେତେବେଳେ ସେଇଠି ପହଞ୍ଚିଗଲି ତାଙ୍କ ଘର ଲୋକ କାନ୍ଦୁଥିଲେ। ଦର୍ଶକ ବନ୍ଧୁ କେତେ ସୁନ୍ଦର କଥାଟିଏ କହିଲେ। କହିଲେ ତାଙ୍କ ଘର ଲୋକ କାନ୍ଦୁଥିଲେ। ମୁଁ ଯାଇ ଜାଣିଲି ଯେ ଏଇ ଘରୁ କିଏ ମରିଛନ୍ତି ଆଜି। ମୁଁ ତାଙ୍କ ଘର ଲୋକକୁ ପଚାରିଲିନି, ଟିକେ ବାହାର ଲୋକ ବହୁତ ଲୋକ ଠିଆ ହେଇଥିଲେ। କହିଲେ ଆଜ୍ଞା କିଏ ମରିଗଲା କି? କହିଲେ ଛି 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 ଛି, ଏଟା ମଲା ଭଲ ହେଲା, ଏଟା ତ ସୁଦ ଗୋଟେ ଶକୁନି ଥିଲା, ଆଉ କାହାକୁ ଗୋଟେ ଶାନ୍ତିରେ ରଖେଇ ଦେଉନଥିଲା। ଚୋରି ଯେତିକି, ନାରୀ ସେତିକି, ଦାରି ସେତିକି, ଆଉ କାହା ସାଙ୍ଗରେ ଚୁଗୁଲି ଖୋର କରିବା ସେତିକି। ପ୍ରଭୁ ତ କେତେ ଆଗରୁ ଆକୁ ମାରିବାର ଥିଲା, ଏବେ ମରିଗଲା ଭଲ ହେଲା। ଯେତେବେଳେ ଆଜ୍ଞା ଭାଗବତରେ ଲେଖା ହେଇନି, ପ୍ରାଣୀର ଭଲ ମନ୍ଦ ବାଣୀ
ଉଦ୍ଧବ
ମରଣ କାଳେ ତାହା ଜାଣିଓ।
ଉଦ୍ଧବ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦର୍ଶକ ବନ୍ଧୁ, ଭାଗବତର କଥା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ପ୍ରାଣୀଟି ମରିଗଲା ବେଳେ ଲୋକମାନେ ପଛରେ କ'ଣ କହୁଛନ୍ତି, ଭଲ ନା ମନ୍ଦ? ଆଜ୍ଞା ଏଇଠି ତ ରହିଛି କଥା। ସେ ଝିଅଟି କହୁଛି ଆଜ୍ଞା ମଲା ବେଳେ ଲୋକ ଯଦି ଆପଣଙ୍କୁ ନିନ୍ଦା କଲେ ଆପଣ ଜାଣନ୍ତୁ ଆପଣ ନର୍କକୁ ହିଁ ଗଲେ। କହିଲେ ଆଚ୍ଛା, ଯଦି ନିନ୍ଦୁକ ଅଧିକ ହେଲେ, ଆପଣଙ୍କୁ ଛି ଛାକରା କଲେ, ମଲା ତ ଭଲ ହେଲା କହିଲେ, ଆଜ୍ଞା ସେଇ ଲୋକ ନର୍କକୁ ଗଲେ। ତା ପୂର୍ବରୁ ଆଜ୍ଞା କେତେ ସୁନ୍ଦର କଥାଟିଏ କଲେ, ପ୍ରାଣୀ କ'ଣ ଭଲ କରିଛି କ'ଣ ମନ୍ଦ କରିଛି। ଝାଡ଼ା ପରିସ୍ରା ଯାଇକରି ମରିଗଲା ତ ନିକୃଷ୍ଟ ଯୋନିକି ଗଲା, ଆଉ ସେ ଉତ୍କୃଷ୍ଟକୁ ଯାଇପାରିବନି। ଯଦି ମରିବା ପୂର୍ବରୁ ଦେଖିବେ ଝାଡ଼ା ପରିସ୍ରା କରିକି ଯାଇଛି, ଯଦି ମଲାବେଳେ ଆଖି ଖୋଲିକି ଯାଇଛି ତାହେଲେ ପିତୃଲୋକକୁ ଯାଇଛନ୍ତି, ପୁନର୍ଜନ୍ମ ହେଇପାରେ। ଆଉ ଯଦି ପାଟି ଖୋଲା କରିକିରି ଯାଇଛନ୍ତି, କିଛି କହିବାକୁ ଚାହୁଁଥିଲେ ପାଟିଟା ଆଁ କରିଛନ୍ତି ମରିଯାଇଛନ୍ତି, ତାହେଲେ ସେ ସ୍ୱର୍ଗକୁ ଯାଇଛନ୍ତି। କିନ୍ତୁ ଯଦି ଆପଣ ନା ଦେଖିବେ ଆଖି ଖୋଲା ଅଛି ନା ପାଟି ଖୋଲା ଅଛି ନା ଝାଡ଼ା ପରିସ୍ରା ହେଇଛି, କିଛି ବି ହେଇନି, ଆଉ ଯାହାର ସୁଷୁମ୍ନା ପଟେ ଜୀବନ ଗଲା ସେଇ ଜଣଙ୍କ ବୈକୁଣ୍ଠ ଗଲା। ସେଇଥିପାଇଁ କୁହାଯାଏ ଆଜ୍ଞା, ପ୍ରାଣୀର ଭଲ ମନ୍ଦ ବାଣୀ
ଉଦ୍ଧବ
ମରଣ କାଳେ ତାହା ଜାଣିଓ।
ଉଦ୍ଧବ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଇ ଚାରି କ୍ଷେତ୍ର ଭିତରେ ପ୍ରାଣୀ କୁଆଡ଼କୁ ଗଲା ଜଣାପଡ଼ିବ। ତା ସହିତ ନିନ୍ଦା ପ୍ରଶଂସା ଏ ଦୁଇଟା ଅଛି। ଯଦି ନିନ୍ଦୁକ ଅଧିକ ହେଇଗଲେ ଆପଣଙ୍କୁ ନର୍କ ମିଳିଲା, ଯଦି ପ୍ରଶଂସକ ଅଧିକ ହେଲେ ଆପଣଙ୍କୁ ସ୍ୱର୍ଗ ମିଳିବ। ଗୋଟେ କଥା କହିଦେଲେ ପ୍ରଥମ ଲୋକ ନର୍କକୁ ଗଲା ନା, ତାହେଲେ ଦ୍ୱିତୀୟ ଲୋକ କେମିତି ଜାଣିଲୁ ସ୍ୱର୍ଗକୁ ଗଲା ବୋଲି? କହିଲେ ଆଚ୍ଛା ଦ୍ୱିତୀୟ ଲୋକ ନା, ଦ୍ୱିତୀୟ ଲୋକ ଯେତେବେଳେ ସେଠି ରାମ ନାମ ସତ୍ୟ ହରି ନାମ ସତ୍ୟ କଲେ, ମା କହିଲେ ଯା ବୁଝି ଆସିବ ସେ କୁଆଡ଼େ ଗଲା। ମୁଁ ଯେତେବେଳେ ଆଜ୍ଞା ପଚାରିଲି ସେମାନଙ୍କୁ ବି, କହିଲି କେଉଁଠିକାର ଲୋକ ମରିଗଲା, ଆଉ ଗୋଟେ ଗାଁର ଥିଲା। ସେ କହିଦେଲେ ସେଇ ଗାଁର। ମୁଁ ଯାଇ ସେ ଗାଁରେ ପହଞ୍ଚିଲି, ଦେଖିଲି ତାଙ୍କ ଘରେ ସମସ୍ତେ କାନ୍ଦୁଛନ୍ତି। ମୁଁ ଘର ଲୋକଙ୍କୁ ପଚାରିଲିନି। ଦର୍ଶକ ବନ୍ଧୁ, ଭଲ ହେଲେ ବି ଘର ଲୋକ କାନ୍ଦିବେ, ମନ୍ଦ ହେଲେ ବି ଘର ଲୋକ କାନ୍ଦିବେ। ଘର ଲୋକ କାନ୍ଦିବାଟା ଥୟ, କିନ୍ତୁ ଭଲ ମନ୍ଦ କହିବ କିଏ? ଆଜ୍ଞା ଚୋରର ପୁଅ କ'ଣ କହିବ ମୋ ବାପା ଚୋର ମଲା ଭଲ ହେଲା? କହିବନି। ଦିନ ଛେଳି କାଟୁଥିବା ଲୋକଟା ତା ବାପା କ'ଣ ଯଦି ମରିଗଲା, ତା ପୁଅ କ'ଣ କହିବ ମୋ ବାପା ଛେଳି କାଟୁଥିଲା ମଲା ଭଲ ହେଲା? ନା, କହିବନି। ବାପା ଯଦି ମଦ ବି ଖାଉଥିବ, ମଦ ଖାଇ ଖାଇ ଚାଲିଗଲା, ତଥାପି ବି ପୁଅ କହିବନି କି ଚାଲିଗଲା, ସ୍ତ୍ରୀ କହିବନି ଚାଲିଗଲା ଭଲ ହେଲା, କାନ୍ଦିବେ ନିଶ୍ଚିତ। ତେଣୁ ଯେତେବେଳେ ଏଇ କଥା କହିଲେ, ତେଣୁ ମୁଁ ଯେତେବେଳେ ଯାଇ ପହଞ୍ଚିକି ଦେଖିଲି ତାଙ୍କ ଘର ଲୋକ ବି କାନ୍ଦୁଛନ୍ତି, ମୁଁ କହିଲି ତାଙ୍କ ଘର ଲୋକଙ୍କୁ ପଚାରିବିନି। ମୁଁ କ'ଣ କଲି, ବାହାରକୁ ଗଲି, ପଚାରିଲି ଆଜ୍ଞା କାହାର କ'ଣ ହେଲା, ତୁମ ଗାଁରେ କାହାର କ'ଣ ହେଲା? ସେ କହିଲେ ସମସ୍ତେ ଖାଲି ଗାଁ ସାରା ଲୋକ କାନ୍ଦୁଛନ୍ତି, କହୁଛନ୍ତି ଇଏ ତ ଆମ ଗାଁର ସୂର୍ଯ୍ୟ ଥିଲା, ଇଏ ଚାଲିଗଲାନି ଯେ ଆମ ଗାଁର ଆଜି ସୂର୍ଯ୍ୟ ଡୁବିଗଲା, ଅନ୍ଧକାର କରିଦେଲା ଇଏ। କେତେବେଳେ କାହାର ବାପା ଯଦି ଘରେ ପଡ଼ିଥିବ, ତା ପୁଅ ନଥିଲେ ବି ସମସ୍ତଙ୍କ ପୁଅ ଥିଲା, ହସ୍ପିଟାଲକୁ ନେବ। ଇଏ ତ ଏମିତି ପରୋପକାର କରୁଥିଲା ଆଜ୍ଞା କ'ଣ କହିବୁ। କାହାର ଖାଇବାକୁ ନଥିଲେ ତା ଖବର ବୁଝି ଦେଉଥିଲା, କାହା ଛୁଆଟାର ଦେହ ଖରାପ ହେଲେ କାହାକୁ ହସ୍ପିଟାଲ ନେଇଯାଉଥିଲା, କାହାର ବୁଢ଼ୀ ମାଟିଏ ଯଦି କ'ଣ ତାକୁ କେହି ଭଲ ପାଉନଥିଲେ ଆସି ବୁଝେଇ ବାଝେଇକି ସେମାନଙ୍କୁ ଏତେ ବୁଝଉଥିଲା, ସେମାନେ ବି ତାକୁ ଭଲ ପାଉଥିଲେ। ଆଜ୍ଞା କ'ଣ କହିବୁ, ଭାରି ବଢ଼ିଆ। ସେଇଥିପାଇଁ ଆଜ୍ଞା ମୁଁ ଆସି କହିଲି ସେ ଗଲା ସ୍ୱର୍ଗକୁ। ଆଉ ଯାହାକୁ ପ୍ରଶଂସା କରିବେ, ଝିଅଟି ବୁଝଉଛି, ଏ କୁକର୍ମୀ କପଟି ଯେ ଥିଲା ଲୋକଙ୍କୁ ଦୁଃଖ ଦେଉଥିଲା,
ଲୋକଙ୍କୁ ଦୁଃଖ ଦେଉଥିଲା, ଲୋକଙ୍କୁ ଦୁଃଖ ଦେଉଥିଲା।
ଆତ୍ମା ପଛେ ଶୁଭ ଶୁଭ ଜଣା ପଡ଼େ ପ୍ରାଣୀର ଭାବ,
ଜଣା ପଡ଼େ ପ୍ରାଣୀର ଭାବ, ଜଣା ପଡ଼େ ପ୍ରାଣୀର ଭାବ।
ଏ ଭଲ କର୍ମ ଯେ କରିଥାଏ ସଦ୍ଗତି ନିଶ୍ଚୟ ଯେ ହୁଏ,
ସଦ୍ଗତି ନିଶ୍ଚୟ ଯେ ହୁଏ, ସଦ୍ଗତି ନିଶ୍ଚୟ ଯେ ହୁଏ।
ମନ୍ଦ କର୍ମରେ ରତ ବ୍ୟକ୍ତି ହୁଅଇ ତାର ଦୁର୍ଗତି,
ହୁଅଇ ତାହାର ଦୁର୍ଗତି, ହୁଅଇ ତାହାର ଦୁର୍ଗତି।
କହିଲେ ଯିଏ କୁକର୍ମ କରିଥାଏ ମରିଗଲା ପରେ ଆତ୍ମାର ପଛରେ ଶୁଭ ଆଉ ଅଶୁଭ ଏ ଦୁଇଟା ଯାକ ଦେଖାଯାଏ। ଯଦି ଶୁଭ କିଛି କରିଛି ଆଉ ତା ପଛରେ ଯଦି ବଢ଼ିଆ କଥା କହିଛନ୍ତି, ତାହେଲେ ତାର ସଦଗତି ହେବ, ଅର୍ଥାତ୍ ସେ ସ୍ୱର୍ଗକୁ ଯିବ। ଯଦି ମରିଗଲା ପରେ କିଛି ଅଶୁଭ ଶକ୍ତି ଆସିଲା, ତା ପଛରେ କେହି ଖରାପ ଚିନ୍ତନ ଦେଲେ, ତାହେଲେ ତାର ଦୁର୍ଗତି ହେବ, ସେ ନର୍କକୁ ଗଲା। ମୁଁ ଏଉଠୁ ଆଜ୍ଞା ବୁଝିଗଲି କିଏ ଗଲା ସ୍ୱର୍ଗକୁ, କିଏ ଗଲା ନର୍କକୁ। ପଣ୍ଡିତ ଏବେ ବୁଝିଗଲେ, କହିଲେ ବାহ, ହେ ବଢ଼ିଆ ବୁଦ୍ଧି ତୁମକୁ ଜଣା, ମୁଁ ଏତେ ଗୁଡ଼ା ପାଠ ପଢ଼ିକି ଆଇଥିଲି, ହଁ ଇଏ ଗୋଟେ ବଢ଼ିଆ ପାଠଟା ମୁଁ ପଢ଼ିଗଲି ଯେ ମଣିଷ ଗଲା ପରେ ଯଦି ଭଲ କାମ କରିଥିବ ତାହେଲେ ସଦ୍ଗତି ମିଳିବ, ଯଦି ଖରାପ କାମ କରିଥିବ ତାହେଲେ ଦୁର୍ଗତି ମିଳିବ। ବା ସ୍ୱର୍ଗ ନର୍କ ମୁଁ ଜାଣିଗଲି। ପଣ୍ଡିତ ଫେରିଗଲେ, କିନ୍ତୁ ଲେଖକ ଆମକୁ କହିଲେ ଏ କାହାଣୀରୁ ଆମେ କ'ଣ ଜାଣିଲେ ନା, ଦୁର୍ଗତି କରିବାନି, କୁକର୍ମ କରିବାନି, ସବୁବେଳେ ଭଲ କର୍ମ କରିବା। ଆମେ ମଲା ପରେ ବି ଲୋକ ଆମକୁ ଟିକେ ଭାବିବେ, କହିବେ ଯାହା ହଉ ଥିଲେ ତ କାହାର ଟିକେ ମଙ୍ଗଳ କରିଥିଲେ। ଯଦି ଆଜ୍ଞା ଏତିକି କହିଲେ ନା ଆପଣ ସ୍ୱର୍ଗକୁ ଯିବେ। ମଲା ପରେ ଯଦି ଲୋକ ଆମର ଅମଙ୍ଗଳ କଲେ ତାହେଲେ ଆମେ ନର୍କକୁ ଯିବା। ବୁଝିପାରିଲେ ତ? ଭଲ କାମ କରିବା ସବୁବେଳେ କରିବା ନା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।